ରୁଷର କଜାନ ସହର ଉପରେ ନିକଟରେ ୟୁକ୍ରେନ୍ କରିଥିଲା ଘାତକ ଆକ୍ରମଣ। ଏବେ ଏହି ଘଟଣା ପରେ ଆକ୍ସନ ମୋଡରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ୟୁକ୍ରେନ୍ ଉପରେ ଜୋରଦାର ହମଲା କରିବାର ଯୋଜନାରେ ପୁଟିନ। ସେ କହିଛନ୍ତି, ରୁଷରେ ଯେତିକି କ୍ଷତି ହୋଇଛି ତାର ଦୁଇଗୁଣା ଆକ୍ରମଣ ୟୁକ୍ରେନ୍ ଉପରେ ହେବ। ନିଜେ କରିଥିବା ଭୁଲ ପାଇଁ ଅନୁତାପ କରିବ ୟୁକ୍ରେନ୍। ପ୍ରତିଶୋଧ ନିଆଁରେ ଜଳୁଛନ୍ତି ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। କଜାନ ସହର ଉପରେ ହୋଇଥିବା ଆକ୍ରମଣର ଦେବେ ପାଲଟା ଜବାବ। ୟୁକ୍ରେନ୍କୁ ନିଜର ଭୁଲ ପାଇଁ ଭୋଗିବାକୁ ହେବ ପରିଣାମ। ଏଭଳି ଚରମ ଚେତାବନୀ ଦେଇଛନ୍ତି ପୁଟିନ। ସେ କହିଛନ୍ତି, ରୁଷ ଉପରେ ଯେତେ ବି ଆକ୍ରମଣ ହେଉ ଆମେ ଏହାର ମୁକାବିଲା କରିବୁ। ତେବେ ୟୁକ୍ରେନ୍କୁ ନିଜର ଭୁଲ ପାଇଁ ଏବେ ଅନୁତାପ କରିବ। ଆମେ ଦୁଇଗୁଣା ଆକ୍ରମଣ କରି ୟୁକ୍ରେନ୍କୁ ମାଟିରେ ମିଶାଇଦେବୁ। ଗତ 21 ତାରିଖ ସକାଳେ କାଜାନ ସହରର ତିନୋଟି ବଡ଼ ବିଲ୍ଡିଂକୁ 8ଟି ଡ୍ରୋନ୍ ମାଡ଼ କରିଥିଲା ୟୁକ୍ରେନ୍। ଏଥିରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିଲେ। ୟୁକ୍ରେନ୍ର କିଲର ଡ୍ରୋନ୍ ମାଡ଼ରେ ବହୁ ବିଲ୍ଡିଂ ମଧ୍ୟ ହୋଇଥିଲା କ୍ଷତିଗ୍ରସ୍ତ। ଏହି ଘଟଣାକୁ ଆମେରିକା 9/11 ଆକ୍ରମଣ ଘଟଣା ସହ କରାଯାଇଥିଲା ତୁଳନା। ଏହା ମଧ୍ୟରେ ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି, ୟୁକ୍ରେନ୍କୁ ଏହାର ପରିଣାମ ଭୋଗିବାକୁ ହେବ। ଆମେ ଆଗାମୀ ରଣନୀତି ପ୍ରସ୍ତୁତ କରିସାରିଛୁ। ୟୁକ୍ରେନ୍ ସେନା ପକ୍ଷରୁ ଶନିବାର ଓ ରବିବାର ମାଡ଼ କରିଥିବା 42 ଡ୍ରୋନ୍କୁ ନଷ୍ଟ କରିଛୁ। ସବୁଠୁ ଅଧିକ ଡ୍ରୋନ୍ ଓରିଓଲ ଅଞ୍ଚଳରେ ନଷ୍ଟ କରାଯାଇଛି। ଅନ୍ୟପକ୍ଷେ ଡ୍ରୋନ୍ ଆକ୍ରମଣକୁ ନେଇ ୟୁକ୍ରେନ୍ ମଧ୍ୟ ନିଜ ପ୍ରତିକ୍ରିୟା ଦେଇଛି। ୟୁକ୍ରେନ୍ କହିଛି, ରୁଷ ପକ୍ଷରୁ 103 ଡ୍ରୋନ୍ରୁ 52ଟିକୁ ଆକ୍ରମଣ କରି ଆମେ ନଷ୍ଟ କରିଛୁ। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଜୋରଦାର ହୋଇଥିବା ବେଳେ ପୁଟିନ କିନ୍ତୁ ପ୍ରତିଶୋଧ ନିଆଁରେ ଜଳୁଛନ୍ତି। ଆଗାମୀ ଦିନରେ ୟୁକ୍ରେନ୍ରେ କରିପାରନ୍ତି ବଡ଼ ହମଲା। ମୁଁ କୃଷ୍ଣା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।